ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟ ଭଗବତେ ଅବଧୂତ ବାୟା ପଗଳ ଦେବାୟ ନମୋ ନମଃ। ସ୍ୱଭାବ ଛାଡ଼ିଣ ଯଦ୍ୟପି ପର ଭାବେ ମଜିବ, ସର୍ବଜୟ କରି ଦିନେ ସେ ବିଶ୍ୱ ଜୟୀ ହୋଇବ। ପୁରାଣରେ ଲେଖା ହୋଇଛି ଥିଲେ ଶିବିରାଜନ, ସୁମାଂସ କୋପତ ନିମିତ୍ତ କରିଥିଲେ ପ୍ରଦାନ। ପରାର୍ଥେ କରମ କରିଲେ ହୁଏ ଧରମ ଜାତ, ପର ପାଇଁ ନିନ୍ଦା ଶୁଣିଲେ ହୁଏ ଗୁଣ ବହୁତ। ଠକିଲେ ମନୁଷ୍ୟ ଶିଖଇ ଏହା ଲୋକେ କହନ୍ତି, ଦ୍ୱାରବନ୍ଧ ଯେବେ ବାଜଇ ମାଥେ ନଇଁ ଚାଲନ୍ତି। କେଉଁ ଶିକ୍ଷା ଦୀକ୍ଷା କେ ଦେବ ଶକ୍ତି ନାହିଁ କାହାର, ଶିକ୍ଷା ଦେବା ଲୋକ ଶିଖାଇ କରେ ସଂଶୟ ଦୂର। ମାତୃଗର୍ଭେ ଶିଶୁ ଥାଇଣ ଶିଖୁଥିଲା କି ନୀତି, ମାତା ଠାରୁ କ୍ଷୀର ପାନ ସେ କଲା ପଡ଼ି ଧରିତ୍ରୀ। ସେଇ ଶିକ୍ଷା ତାକୁ କେ ଦେଲା ଭଲେ କର ବିଚାର, ଶିଖାଇବା ଲୋକ ରହିଛି ସିନା ହୃଦ ମନ୍ଦିର। ଚଢ଼ାଇ କରନ୍ତି ନାହିଁଟି ଚାଷ ବାସ ଜଗତେ, ଜଗତର କର୍ମ ନ କରେ କହ କାହାୟତେ। ଯେ ଜନ୍ମ ଦେଇଛି ରଖିଛି ସେହି ଅନ୍ନ ସାଇତି, ନିଜ କଥା କିମ୍ବା ଭାବିବ ବସି ବୃଥାରେ ନୀତି। ଶିଶୁ ଜନ୍ମ ହେବା କାଳରେ ଏହା ଭାବିଛି ତରେ, ସ୍ତ୍ରୀ ଅଙ୍ଗେ ସ୍ତନ ସ୍ଥାପନ ହୋଇଅଛି ବିଧିରେ। ଓମ୍ ଆଦି ଅନାଦି ଆତ୍ମନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ।